ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମୟି ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ। ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁ କୋଟି କୈବଲ୍ୟନାଥ, ଅଗତିର ଗତିହୀନ, ଦୁଃଖ ନାଶନ, ତାଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଯେଉଁ ଦର୍ଶନ ପ୍ରାପ୍ତି ହେବା ପାଇଁ ସମସ୍ତେ ସଦାସର୍ବଦା ମନ ଭିତରେ ଚିନ୍ତା ରଖିଥାନ୍ତି ଆଜ୍ଞା, ତାଙ୍କର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରାପ୍ତି ହେଉଛନ୍ତି। ଆସନ୍ତୁ ଆମେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେ ଗୀତା ସୁଗୀତା କର୍ତ୍ତବ୍ୟା କିମନେ ଶାସ୍ତ୍ର ବିସ୍ତରେ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସ୍ମୃତା, ଯାହା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା, ସେ ଗୀତାର ତତ୍ତ୍ୱକୁ ଆପଣମାନେ ଶ୍ରବଣ କରିଥାନ୍ତି ଗୋଟିଏ ଗୋଟିଏ ଅଧ୍ୟାୟ ଗୋଟିଏ ଗୋଟିଏ ଦିନରେ, ଆଉ ଗୋଟିଏ ଗୋଟିଏ ଶ୍ଲୋକର ଅର୍ଥ ଆପଣମାନେ ବୁଝିଥାନ୍ତି ଆଜ୍ଞା। ସେଭଳି ଭାବର ସହିତ ମହାପ୍ରଭୁ କୋଟି କୈବଲ୍ୟନାଥଙ୍କର ହେଉଛି ଲୀଳା। ଆଜି ସେଇଭଳି ଭାବର ସହିତ ସେଇ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଗୀତାର ତତ୍ତ୍ୱକୁ ନିଶ୍ଚିତ ଭାବରେ ବୁଝିବା, ଆଉ ଆପଣମାନେ ତା ଭିତରେ କ'ଣ ବୁଝିଲେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟରେ ଲଗେଇବା ଦରକାର ଆଜ୍ଞା। କାହିଁକିନା ମହାଭାରତର ଯୁଦ୍ଧରେ ଏଭଳି ପରିସ୍ଥିତିରେ ମଧ୍ୟ କ'ଣ କରାଯାଇଛି ନା ମହାପ୍ରଭୁ ଆମ ପାଇଁ ଶିକ୍ଷା ଦେବା ପାଇଁ ଯାଇ ଗୀତାକୁ କହିଛନ୍ତି ଆଜ୍ଞା। ଶ୍ରୀମଦ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ୍ୟ ଯୋଗ, ଶ୍ଲୋକ ନମ୍ବର ହେଉଛି 4। ମାୟା ତତମିଦಂ ସର୍ବಂ ଜଗଦ୍ଦବ୍ୟಂ ମୂର୍ତ୍ତିନା ମସ୍ତିତା ସର୍ବଭୂତାନି ନ ଚାହಂ ତ୍ୱେଷବସ୍ଥିତଃ। ମହାପ୍ରଭୁ ଏଠାରେ କହୁଛନ୍ତି ମାୟା ତତମିଦಂ ସର୍ବಂ ପରିଦୃଶ୍ୟମାନ ସର୍ବତ୍ର, ପରିଦୃଶ୍ୟମାନ ସମଗ୍ର ଜଗତ କ'ଣ ମୋ ବିସ୍ତାରରେ ବିସ୍ତୃତ ନୁହେଁ। ଦୁଗ୍ଧ ଜମିଲେ ଦହି ହୁଏ, ବୀଜ ବୃକ୍ଷରେ ପରିଣତ ହୁଏ, ସୁବର୍ଣ୍ଣ ଅଳଙ୍କାରରେ ହୁଏ। ସେଇଭଳି ମୋ ବିସ୍ତାରରୁ ହିଁ ଏ ଜଗତ। ମହାପ୍ରଭୁ ନିଜେ କହୁଛନ୍ତି, ତାଙ୍କର ବିସ୍ତାରରୁ ଏ ଜଗତ। ମୁଁ ଅବ୍ୟକ୍ତ ଘନୀଭୂତ ବିଶ୍ୱାକାର ହେଉଛି ମୋର ତରଳ ଅବସ୍ଥା। ସେଇଭଳି ଭାବରେ ମୁଁ ନିରାକାର ବ୍ରହ୍ମ ତ୍ରୈଲୋକ୍ୟ ରୂପରେ ସାକାର ହୋଇଛି। ମହତ ଆକାଶ ଠାରୁ ସ୍ଥୂଳ ଦେହ ପର୍ଯ୍ୟନ୍ତ ସବୁକିଛି ମୋ ଆକାରର ପ୍ରତିବିମ୍ବ ମାତ୍ର। ଜଳରେ ଫେଣ ଥାଏ, କିନ୍ତୁ ଫେଣରୁ ସେହି ଜଳକୁ ପାଇପାରନ୍ତି ନାହିଁ। ସ୍ୱପ୍ନରେ ଯାହା ଦେଖ ତାହା ସତେଜ ଅବସ୍ଥା ନଥାଏ। ସେଇଭଳି ସମଗ୍ର ଜଗତ ମୋ ଠାରେ ପ୍ରତିବିମ୍ବ ବିମ୍ବିତ, କିନ୍ତୁ ସେମାନଙ୍କର ଦେହରେ ମୋର ଅବସ୍ଥିତି ହଠାତ୍ ଦେଖାଯାଏ ନାହିଁ। ମହାପ୍ରଭୁ କହୁଛନ୍ତି, ମୁଁ ଆଗରୁ ଏବଂ ସମସ୍ତ କଥା କହିଛି, ତେଣୁ ଏତିକି ମାତ୍ର ମୁଁ କହିବାକୁ ଚାହେଁ ଯେ ମୋର ପ୍ରକୃତ ଆକାର ପ୍ରତି ତୁମର ମନଶ୍ଚକ୍ଷୁ ସର୍ବଦା ନିବଦ୍ଧ ରଖ। ସତ କଥା ଆଜ୍ଞା, ମହାପ୍ରଭୁଙ୍କର ପ୍ରତି ସଦା ସର୍ବଦା ଆପଣ ଯଦି ଲୟ ରଖିଲେ ନା, ସବୁକିଛି ଆଜ୍ଞା ପ୍ରାପ୍ତି ହୋଇଯାଇଥାଏ। ଅପ୍ରାପ୍ୟ ବସ୍ତୁ ପ୍ରାପ୍ତ ହୋଇଯାଇଥାଏ ମହାପ୍ରଭୁଙ୍କର କୃପା। କାହିଁକିନା ତାଙ୍କର କୃପାରେ ପଙ୍ଗୁ ଲଙ୍ଘୟତେ ଗିରି ବୋଲି କୁହାଯାଇଛି। ପଙ୍ଗୁ ମଧ୍ୟ ଲଙ୍ଘନ କରିଦେଇଥାଏ ଗିରିବର ମହାପ୍ରଭୁ ଆଜ୍ଞା। କୁହାଯାଇଛି, ମୁଜାକୁ ହୁଅଇ ସଦୟ ଜ୍ଞାନତା ହୃଦୟ, ମୁଜାକୁ କରଇ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁ ଯାହାଙ୍କୁ ସଦୟ ହୁଅନ୍ତି ନା, ସବୁ କିଛି ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ଡାକିବା ଦରକାର। ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ଚିନ୍ତା କରିବା ଦରକାର। ମହାପ୍ରଭୁ ଏ କଥା ଗୀତାରେ କହୁଛନ୍ତି। ଆଜି ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ମଙ୍ଗଳବାରରେ ମଙ୍ଗଳାଙ୍କ ଓଷା। ଚୈତ୍ର ମଙ୍ଗଳବାରର ପ୍ରଥମ ଯେହେତୁ, ଯାହାକୁ ଚୈତି ମଙ୍ଗଳବାର ମଧ୍ୟ କୁହାଯାଇଥାଏ। କଥା କିମ୍ବଦନ୍ତୀ ତାକୁ ଜାଣିବା ଦରକାର ଆଜ୍ଞା। ପଥେଇ ମଙ୍ଗଳା ମଧ୍ୟ କୁହାଯାଇଥାଏ, ଯେହେତୁ ପଥ ଅର୍ଥାତ୍ ବାଟରେ ହିଁ ତାଙ୍କୁ ମଙ୍ଗଳା ରୂପରେ ଗୋଟିଏ ଗାତ ଖୋଳି ସେଠାରେ ପଣା ବିଭିନ୍ନ ପ୍ରକାର ଦ୍ରବ୍ୟ ଦେଇ ପୂଜା କରାଯାଇଥାଏ। ଇଏ ହେଉଛି ଆମ ଉତ୍କଳରେ ଅନେକ ସଂସ୍କୃତି ରହିଛି ଆଜ୍ଞା। ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରା ତଳେ। ଉତ୍କଳ ଭଳି ଦେଶ ଆଉ ନାହିଁ ଆଜ୍ଞା। କାହିଁକି ନା ଏଠି ଉତ୍କଳ କଥା ଯେତେବେଳେ ଆସିଥାଏ ଆଜ୍ଞା, ଉତ୍କଳର ପାଣି ପବନ ଆଉ ଘର ମର୍ଯ୍ୟାଦା ସମସ୍ତେ ଆଜ୍ଞା କିଛି ନା କିଛି ବାର୍ତ୍ତା ଦେଇଥାନ୍ତି। ଏଠି ପୋଷାକ କଥାବାର୍ତ୍ତା କହିଥାଏ ଆଜ୍ଞା। ଜଣେ ସଧବା ନାରୀ ତାର ପୋଷାକ କଥାବାର୍ତ୍ତା କହିଥାଏ। ଏବେ ଆଉ ନାହିଁ ଆଜ୍ଞା। ଯାହାକୁ ଦେଖିବ ଦେଖ, ସବୁ ଆଜ୍ଞା ହେଇଯାଇଛନ୍ତି ଏକ, ସବୁ ହେଇଯାଇଛନ୍ତି ଏକ, ଆପଣ ଜାଣିପାରିବେ ନାହିଁ। ଜଣେ ଆମର ସଭ୍ୟତା, ଆମର ଭାରତୀୟ ସଂସ୍କୃତି ଆଜ୍ଞା ପୋଷାକ କଥା କୁହେ। ଜଣେ ବିଧବା କିମ୍ବା ସଧବା ତାକୁ ଆପଣ ଜାଣିପାରିବେ ନାହିଁ। ସିନ୍ଦୁର ଲଗେଇଥିବ କି ନ ଲଗେଇଥିବ ତାହା ମଧ୍ୟ ଦେଖାଯାଏ ନାହିଁ। ଏଭଳି ଭାବରେ ଆମର ମାନସିକତା ଆଜ୍ଞା ହେଲାଣି।
ପର୍ବପର୍ବାଣୀର କଥା କ'ଣ କହିବା? ପର୍ବପର୍ବାଣୀ ଆସିଲେ କିଛି ଥାନ୍ତି ଆଜ୍ଞା, ପର୍ବପର୍ବାଣୀରେ କେବଳ ଲୁଗା ପିନ୍ଧନ୍ତି, ଶାଢ଼ୀ ପିନ୍ଧନ୍ତି, ନହେଲେ ପ୍ରତ୍ୟେକ ଦିନ କିଏ ପିନ୍ଧିବ ମ, ଏଇଭଳି ଭାବନା ମଧ୍ୟ କରିଥାନ୍ତି। ଇଏ ହେଉଛି ଆଜ୍ଞା, ଆମେ ଠାକୁରଙ୍କୁ ପୂଜା କରିବା ଆଉ ଘରର ଚଳଣି ଏଠାକୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ କରିଦେଇଛନ୍ତି ସମସ୍ତେ। କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ଆମେ ଯେଉଁଠାରେ ବାସ କରୁଛୁ ସେଠାରେ ଠାକୁର ମଧ୍ୟ, ଠାକୁର ଘର ଅଛି, ଆଉ ଘରଟି ହେଉଛି ମନ୍ଦିର। କୁହନ୍ତି ସମସ୍ତେ ଆଜ୍ଞା, ମୋତେ ଶାନ୍ତି ଦରକାର, ମୁଁ ଶାନ୍ତି ଖୋଜୁଛି। ସମସ୍ତେ କୁହନ୍ତି ଶାନ୍ତି ଖୋଜୁଛି। ତାକୁ ଟିକେ ଆଜ୍ଞା ଯଦି ଆପଣ ବଦଳେଇ ଦେବେ, ମୁଁ ଶାନ୍ତିରେ ରହିବାକୁ ଚାହେଁ, ଶାନ୍ତିରେ ରହିବାକୁ ଚାହେଁ। କିପରି ଭାବରେ? ଆପଣ ଯଦି ସନ୍ତୁଷ୍ଟତା ରହିବେ ତାହେଲେ ଶାନ୍ତିରେ ରହିବେ। କିନ୍ତୁ ଆମେ କ'ଣ କରନ୍ତି, ଆମ ଚିଆରିଟେ ସେତେ ପର୍ଯ୍ୟନ୍ତ ଭଲ ଲାଗିଥାଏ ଯେତେବେଳେ ପଡ଼ିଶା ଘରେ ସୋଫାଟି ଆସିନଥିବ। ଯେତେବେଳେ ପଡ଼ିଶା ଘରେ ସୋଫାଟି ଆସିଯାଏ, ସେତେବେଳେ ଆମ ଚିଆରି ମଧ୍ୟ ଆମକୁ ଦୁଃଖ ଦିଏ, ହେ ଚିଆରିଟା କ'ଣ ଭଲ ଲାଗୁନି, ସୋଫାଟେ ଆଣିକି ପକେଇବି। ଆଜି ଲୋକମାନଙ୍କର ଶାନ୍ତି ଚାଲି ଯାଇଛି ପରର ଶାନ୍ତି ଦେଖିକି ଆଜ୍ଞା। ସେଥିପାଇଁ ପରର ଯିଏ କିଏ କ'ଣ କରୁଛି ତାର ଅନୁସାରେ ସେ କରୁଛି, ଆଉ ଆମେ ମଧ୍ୟ ସେ ଚିଆରିକୁ ହଟେଇ ସୋଫା ଆଣିବା ପାଇଁ ଲାଗି ପଡ଼ିଲେ, ଲାଗିଲେ ଶାନ୍ତି ଖୋଜିବା ପାଇଁ ସୋଫାରେ। ଆହା କିଛି ଆନନ୍ଦ ବସିଲେ। ସେ ସୋଫା ମଧ୍ୟ କିଛି ଦିନ ପାଇଁ ଆନନ୍ଦ ଦେବ, ଯେପର୍ଯ୍ୟନ୍ତ ତା ଉପରକୁ ଆଉ କିଛି ଡଲପ ତାଙ୍କର ଯଦି ନ ଆସିଛି। ଆସିସାରିଲା ପରେ ଏପଟେ ମଧ୍ୟ ସେଇ ଅବସ୍ଥା ହେଇଯିବ। ସେଇଭଳି ଭାବରେ ଅବସ୍ଥା କିଛି ନଥିଲା। ଯେତେବେଳେ ଗରମ ଦିନ ଆସେ ସେତେବେଳେ ଆମେ ହାତରେ ବିଞ୍ଚି ହୁଅନ୍ତି ଆଜ୍ଞା, ଯାହାକୁ ବିଞ୍ଚଣା ବୋଲି କୁହାଯାଇଥାଏ। ବରଡ଼ା ପତ୍ରରେ ପ୍ରସ୍ତୁତ ହୋଇଥିବା ବାଉଁଶ ନଳୀରେ ତା ସମ୍ପୂର୍ଣ୍ଣ ଭାବରେ ବୁଲୁଥାଏ, ତାକୁ ମଧ୍ୟ ଆନନ୍ଦ ଦେଇଥାଏ, ଆହା ବିଞ୍ଚଣାଟିଏ ଆସିଲା। ବିଞ୍ଚଣା ପରେ ପରେ ଆମ ଘରକୁ ଫ୍ୟାନ୍ ଆସିଲା, ଲାଇନ୍ ଆସିଲା, ଫ୍ୟାନ୍ ଆସିଲା। ଲାଇନ୍ ଯେତେବେଳେ ଆସିଲା ସେତେବେଳେ ମଧ୍ୟ କାହା ଘରେ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ ନଥିଲା, ବଲ୍ଟିଏ ଜଳୁଥିଲା, ଯାହା ହଉ ଆଲୋକ ହେଇଗଲା ଆମ ଘର। ଆସ୍ତେ ଆସ୍ତେ ଆଜ୍ଞା ଆମେ ଯେତେ ଉପରକୁ ଉପରକୁ ଗଲେ ଶାନ୍ତି ପ୍ରାପ୍ତି ହେଉନି ଆଜ୍ଞା, କାହିଁକିନା ଆମର ଭାବନା ହିଁ ଆଗକୁ ଆଗକୁ ବଢ଼ି ଚାଲିଛି, ସେଥିପାଇଁ ଆମେ ଶାନ୍ତି ପ୍ରାପ୍ତି ହେଉନାହାନ୍ତି। ଆମେ ଯାହା କଲେ ମଧ୍ୟ ଶାନ୍ତି ପ୍ରାପ୍ତି ହୁଅନ୍ତି ନାହିଁ, ଯେହେତୁ ଆମେ କ'ଣ କରନ୍ତି, ଭବିଷ୍ୟତର କଥା ଚିନ୍ତା କରୁଛନ୍ତି, ଯାହା ଛାଡ଼ି ଦେଇ ଆସିଛନ୍ତି ତାକୁ ଚିନ୍ତା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟକୁ ଚିନ୍ତା କରିକି ଯିବା ଯଦି ଆମେ ନିଶ୍ଚିତ ଭାବରେ ଶାନ୍ତିରେ ରହିବା। ଆମେ କହିବା ଆମେ କାଲି କ'ଣ ଖାଇବା ଆଜିଠାରୁ ବ୍ୟବସ୍ଥା କରିବା, ଦୁଃଖରେ ପଡ଼ିବା। ସେଥିପାଇଁ ଏବେର କଥା ଚିନ୍ତା କରନ୍ତୁ। ମହାପ୍ରଭୁ ଦେଖନ୍ତୁ କିପରି ଭାବରେ ବିରାଜମାନ କରିଛନ୍ତି। ମଙ୍ଗଳା ଓଷା ପ୍ରତ୍ୟେକ ଚୈତ୍ର ମଙ୍ଗଳବାରରେ ମଧ୍ୟ କରିଥାନ୍ତି। ଆହୁରି ମଧ୍ୟ ରହିଛି ଆଶ୍ୱିନ ମାସର ମଙ୍ଗଳବାରରେ ମଧ୍ୟ କରିଥାନ୍ତି। ସେ ମଙ୍ଗଳବାରରେ ମଧ୍ୟ, ଆଉ ପ୍ରତ୍ୟେକ ମଙ୍ଗଳବାର ପ୍ରତ୍ୟେକ ମାସରେ ମଧ୍ୟ ମଙ୍ଗଳବାରରେ ମଧ୍ୟ ପୂଜା କରିଥାନ୍ତି, ମଙ୍ଗଳାଙ୍କୁ ସ୍ମରଣ କରି ପୂଜା ମଧ୍ୟ କରିଥାନ୍ତି। କିନ୍ତୁ ଚୈତି ମଙ୍ଗଳା ୟାର ଓଷା ବିଧିବିଧାନ କିମ୍ବଦନ୍ତୀ ତାହା ସମ୍ପୂର୍ଣ୍ଣ ଭାବରେ ରହିଛି ଆଜ୍ଞା, ତାକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ଓଡ଼ିଆ ଘର 12 ମାସରେ ଆଜ୍ଞା 13 ପର୍ବ ପାଳନ କରିଥାନ୍ତି, କାହିଁକିନା ମହାପ୍ରଭୁଙ୍କର ଯେହେତୁ ଅନୁଷ୍ଠିତ ହୋଇଥାଏ। 12 ମାସରେ କିଛି ନା କିଛି ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ମାସରେ ଆପଣ ଯଦି ଦେଖିବେ ଓଡ଼ିଆଙ୍କର ନାରୀମାନଙ୍କର ଓଷା ବ୍ରତ ସେସବୁ ମଧ୍ୟ ପାଳନ କରାଯାଇଥାଏ। ଏସବୁ ଓଷା ମଧ୍ୟରୁ ଚୈତ୍ର ମଙ୍ଗଳବାର ଓଷା ଅନ୍ୟତମ।
ଗାଁ ଦାଣ୍ଡ ବା ବାଟରେ କରାଯାଉଥିବା ଅନେକ ଅଞ୍ଚଳ ବା ବାଟ ମଙ୍ଗଳା ଓଷା ବା ପଥେଇ ମଙ୍ଗଳବାର ବା ପଥେଇ ପୂଜା ମଧ୍ୟ ଭାବରେ ପରିଚିତ। ଚୈତ୍ର ମାସରେ ପାଳନ କରାଯାଉଥିବା ଏହାକୁ ଅନେକ ଚୈତି ମଙ୍ଗଳବାର ଓଷା ମଧ୍ୟ କହିଥାନ୍ତି। ଫାଲ୍ଗୁନ ପୂର୍ଣ୍ଣିମା ଠାରୁ ଚୈତ୍ର ପୂର୍ଣ୍ଣିମା ଯାଏ ଏହି ଓଷା ପାଳନ କରାଯାଏ। ଏହାଦ୍ୱାରା ମା ମଙ୍ଗଳାଙ୍କର କୃପା ଲାଭ ହୋଇଥାଏ ବୋଲି ଲୋକ ବିଶ୍ୱାସ ରହିଛି। ସ୍ୱାମୀ ଓ ସନ୍ତାନଙ୍କର ଶୁଭ କାମନା କରି ସଧବା ନାରୀମାନେ ମା ମଙ୍ଗଳାଙ୍କୁ ସୁମରଣା କରି ଚୈତ୍ରୀ ମଙ୍ଗଳବାର ଓଷା କରିଥାନ୍ତି। ଆପଣ କହିବେ କିଏ ପାଳନ କରି କେଉଁ ଫଳ ପ୍ରାପ୍ତି ହେଇଛି? ତା ହେଉଛି କିମ୍ବଦନ୍ତୀ। ଆହା, ମହାପ୍ରସାଦର ଦର୍ଶନ ଆମେ ପ୍ରାପ୍ତି ହେଉଛନ୍ତି। କେତେକାଂଶରେ କହିଥାନ୍ତି ଆଜି ଆମେ ମଙ୍ଗଳବାର ଓଷା କରିଛୁ, କ'ଣ ଖାଇବୁ? ଖାଇବା କଥା ମଧ୍ୟ ଚିନ୍ତା କରିଥାନ୍ତି ଆଜ୍ଞା। ଖାଇବା ବେଳଟା, ଏ ସମୟ ଖାଇବା ବେଳଟା ଖାଇବା କଥା ଚିନ୍ତା ହେବନି, କିନ୍ତୁ ପୁଣି ମହାପ୍ରସାଦକୁ ଦର୍ଶନ କରିଦେଲୁ। କେତେକାଂଶରେ ଭାବିଥାନ୍ତି ଆମେ କ'ଣ ଚୈତ୍ର ମଙ୍ଗଳବାର କରି ମହାପ୍ରସାଦ ଖାଇପାରିବୁ? ଆଜ୍ଞା, ଆକଣ୍ଠ ଭୋଜନ କରିପାରିବେ। ମହାପ୍ରସାଦ ଆପଣ କୁହାଯାଇଛି ଏକାଦଶୀରେ ମଧ୍ୟ ଭୋଜନ କରିପାରିବେ। ଆଉ ମଙ୍ଗଳାଙ୍କର ଯେତେ ଦେବାଦେବୀ ଦେବୀ ଅଛନ୍ତି, ତାଙ୍କର ତ ପ୍ରିୟ ହେଉଛି ମହାପ୍ରସାଦ ଆଜ୍ଞା, ସେଥିପାଇଁ ମଧ୍ୟ ଖାଇପାରିବେ। ଆସନ୍ତୁ ଆମେ କିମ୍ବଦନ୍ତୀ ଏ ମଙ୍ଗଳବାର ବା ଚୈତ୍ର ମଙ୍ଗଳବାରର ଓଷା ଯେଉଁ ରହିଛି, ବ୍ରତ କଥା ରହିଛି, ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ଇଏ ଅଧମାଧମ ବା କ'ଣ କହିବ ସେ ବିଷୟରେ ସମସ୍ତେ ଜାଣିକି ହିଁ କରିଥାନ୍ତି। ତଥାପି ମଧ୍ୟ ପୌରାଣିକ ତଥ୍ୟକୁ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର। ତାର ମାର୍ମିକ ଅର୍ଥ, ତା ଦେହରେ ବିଶେଷ ଭାବରେ ତା ଭିତରେ ଥିବା ତତ୍ତ୍ୱକୁ ବୁଝିବା ଦରକାର। ଆମେ ତ ଉପରେ ଦେଖିଲେ କିଏ କ'ଣ କରିଥିଲା ତାହା ପାଇଲା, ତା ଭିତରେ କ'ଣ ରହିଛି, କିପରି ଭାବରେ ଶୁଦ୍ଧତା ଅଶୁଦ୍ଧତା ଇଏ ଅନେକ ପ୍ରକାର ରହିଛି, ତା ଭିତରେ ତତ୍ତ୍ୱକୁ ବୁଝିବା ଦରକାର। ମା କିପରି ଭାବରେ ପ୍ରସନ୍ନ ହୁଅନ୍ତି, କିପରି ଭାବରେ ତାର ସନ୍ତାନମାନଙ୍କୁ ରକ୍ଷା କରନ୍ତି, ତାର ହେଉଛି ଉଦାହରଣ କୁହାଯାଇଛି। ଏ ଉଦାହରଣ କଥା ଯେତେବେଳେ ଆସିଥାଏ, ତେବେ ଏ ଓଷା ସମ୍ବନ୍ଧୀୟରେ ଦୁଇଟି ଓଷା ବହି ମିଳିଥାଏ। ପ୍ରଥମଟି ହେଲା ଚୈତ୍ର ମଙ୍ଗଳବାର ମଙ୍ଗଳା ଓଷା, ଯେଉଁ କଥା ପୁସ୍ତକ ରଚନା ନରହରି ଦାସଙ୍କର ରଚିତ। ଦ୍ୱିତୀୟ ଚୈତ୍ର ମଙ୍ଗଳବାର ଓଷା କଥାର ରଚନା ମଧ୍ୟ କରିଥିଲେ ବଳରାମ ଦାସ। ଦୁଇଟି ଯାକ ପୁସ୍ତକ କଥାବସ୍ତୁ ଭିନ୍ନ ଭିନ୍ନ ମଧ୍ୟ ଆପଣ ଦେଖିବାକୁ ପ୍ରାପ୍ତି ହେବ। ବ୍ରତର ଥିବା ଗଣ୍ଠି ପକା ଓ ପୂଜାବିଧି ପ୍ରାୟତଃ ଏକା ପରି ରହିଛି। ବିଭିନ୍ନ ଓଷା କୁହାଯାଇଛି କୋଠିରେ ଦୁଇଟି ଯାକ ପୁସ୍ତକ ପଢ଼ାଯିବାର ଦେଖିବାକୁ ମିଳିଥାଏ। ପ୍ରଥମ କିମ୍ବଦନ୍ତୀ ଅନୁସାରେ ଯେଉଁ ରହିଛି ଆଜ୍ଞା, ଚୈତି ହାଡ଼ିଆଣୀ ଜଣେ ଥିଲେ, ଚୈତି ହାଡ଼ିଆଣୀ ଚୈତ୍ର ମାସରେ ପ୍ରତ୍ୟେକ ମଙ୍ଗଳବାର ଦିନ ଘରଦ୍ୱାର ଲିପାପୋଛା କରି ଝୋଟି ପକାଇ ବିଭିନ୍ନ ପ୍ରକାରର ଫଳ ଫୁଲ ତା ସହିତ ସୁରା ମାଂସ ଯାହା ତାଙ୍କ ଘରେ ଥାଏ ସେ ସେଇ ଅନୁସାରେ, କାହିଁକି ନା ଯେହେତୁ ନୀଚ ଘରର କଥା ଆସିଛି ଆଜ୍ଞା, ନୀଚ ଉଚ୍ଚ କେହି ନୁହଁ ଆଜ୍ଞା, ସମସ୍ତେ ଉଚ୍ଚ ସମସ୍ତେ ନୀଚ, ସମସ୍ତେ ହେଉଛନ୍ତି ମନୁଷ୍ୟ। ଏଠାରେ କିମ୍ବଦନ୍ତୀ ଅନୁସାରେ ତାଙ୍କୁ ଏଇଭଳି ଭାବରେ କୁହାଯାଇଛି। କହିବାର ତାତ୍ପର୍ଯ୍ୟ ମଧ୍ୟ ଲାଷ୍ଟକୁ ଆପଣମାନେ ବୁଝିପାରିବେ ଆଜ୍ଞା। ଯାହା ଘରେ ଯେଉଁଭଳି ଭାବରେ କୁହାଯାଇଛି କର୍ମ ଦ୍ୱାରା ଆଜ୍ଞା ସମସ୍ତେ ସେଇଭଳି ଭାବରେ ପ୍ରାପ୍ତି ହୋଇଥାନ୍ତି। ଆପଣ କର୍ମ ଅନୁସାରେ ଯେଉଁ କର୍ମ କରିବେ ସେତିକି ଅନୁସାରେ ସେଇ ଅନୁସାରେ ଫଳ ପ୍ରାପ୍ତି ହେବ। ଆପଣ ଫୁଲଟିଏ ତୋଳିକି ଆଣିବେ, ତା ଦେହରୁ ସୁଗନ୍ଧି ହିଁ ବାସ୍ନା ବାହାରିବ, ତାର ତ ଦୁର୍ଗନ୍ଧ ବାସ୍ନା ବାହାରିବ ନାହିଁ। କିନ୍ତୁ ସେଇ ଫୁଲଟି ଯଦି ପଚି ଯାଇ ସାରିଲା ପରେ ତା ଦେହରୁ ମଧ୍ୟ ଦୁର୍ଗନ୍ଧ ବାସ୍ନା ବାହାରିଥାଏ।
ସେଥିପାଇଁ ତାକୁ ରଖିବା, ତାକୁ ବ୍ୟବହାର କରିବା ହେଉଛି ଆମ ଉପରେ ନିର୍ଭର କରେ ଆଜ୍ଞା। ସେଥିପାଇଁ ସଦା ସର୍ବଦା ବୁଦ୍ଧି ବିଚାରି କାମ କରାଯାଇଥାଏ ଆଜ୍ଞା। କୁହାଯାଇଛି, ଯେପରି ଭାବରେ ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଯାଇଥାଏ, ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଯାଇଥାଏ, ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଯାଇଥାଏ। ଏ ତିନୋଟି ସୁନ୍ଦର ହେଲେ ଜୀବନ ଆଜ୍ଞା ସୁନ୍ଦର ହୋଇଯାଇଥାଏ। ଜୀବନକୁ ସୁନ୍ଦର କରିବା ପାଇଁ କୋଉଠିକି ଯିବାକୁ ପଡ଼େ ନାହିଁ ଆଜ୍ଞା। ଆପଣ କହିବେ ଜୀବନକୁ ସୁନ୍ଦର କରିବି, କେଉଁ କ୍ରିମ୍ ମିଳୁଛି, କେଉଁ ସାବୁନ ମିଳୁଛି, କ'ଣ କରିବି? କେହି କହିପାରିବେ? ଜୀବନକୁ ସୁନ୍ଦର କେହି କରିପାରିବେନି। ଚେହେରାକୁ ସୁନ୍ଦର କରିବା ପାଇଁ ଅନେକ ବସ୍ତୁ ରହିଛି, କିନ୍ତୁ ଜୀବନକୁ ସୁନ୍ଦର କରିବା ପାଇଁ ହେଲେ ଏସବୁ ଆପଣେଇବାକୁ ପଡ଼ିବ। ବ୍ୟବହାର ସୁନ୍ଦର, ଆହାର ସୁନ୍ଦର, ବିଚାର ସୁନ୍ଦର, ଏଇ ତିନି ଗୋଟି ସୁନ୍ଦର କଲେ ଯାଇକି ଜୀବନ ଆଜ୍ଞା ସୁନ୍ଦର ହେବ। ସେଭଳି ଭାବରେ ଚୈତି ମଙ୍ଗଳବାରର କଥା। ଦିନେ ଚୈତି ହାଡ଼ିଆଣି ଅପୁତ୍ରିକ ରାଜାଙ୍କର ମୁହଁ, କାହିଁକିନା ଯେତେବେଳେ ପୂଜା କରୁଛନ୍ତି ଚୈତ୍ର ମଙ୍ଗଳବାର ପୂଜା କରି ହାଡ଼ିଆଣି ସବୁକିଛି ପାଇଛି, ଏମିତି ମଧ୍ୟ ପୁତ୍ର ସନ୍ତାନ ସବୁକିଛି ପ୍ରାପ୍ତି ହେଇଛି। କିନ୍ତୁ ସେଠାରେ ଯେଉଁ ରାଜା ଥିଲେ ସେ ଥିଲେ ଅପୁତ୍ରିକ। ଗୋଟିଏ କଥା ଅଛି ଆଜ୍ଞା, ଯେ କି ଅପୁତ୍ରିକର ମୁହଁକୁ ଚାହିଁଲେ କୁଆଡ଼େ ଶୁଭ ହୁଏ ନାହିଁ, ଅଶୁଭ ହୁଏ। ଏ କଥା ମଧ୍ୟ କେତେକାଂଶରେ ଆସିଥାଏ। ଏକଥାର ଆପଣଙ୍କୁ ଉଦାହରଣ ଗୋଟିଏ ଦେଉଛି ଆଜ୍ଞା। ରାଜା ଏକଥାକୁ ମାନେ ସମ୍ପୂର୍ଣ୍ଣ ଭାବରେ ଏକଥା ତ ଆମେ ଯିବା, କିନ୍ତୁ ଗୋଟିଏ ଦେଶରେ ରାଜା ସମସ୍ତେ ଯିଏ ଯାହା ଭୁଲ କଲେ ତତ୍କ୍ଷଣାତ ଭାବରେ ଦଣ୍ଡ ଦିଅନ୍ତି। ଏକଥା ଯେତେବେଳେ ତାଙ୍କ କାନରେ ପଡ଼ିଲା ଯେ କି ଜଣକୁ ସେ କହୁଛନ୍ତି ଯେ ସମସ୍ତେ କହୁଛନ୍ତି ତା ମୁହଁ ଚାହିଁଲେ କ'ଣ ହବ ନା ସମ୍ପୂର୍ଣ୍ଣ ଭାବରେ ସେ ଦିନଟି ଖରାପରେ ଯାଏ। ରାଜା କିନ୍ତୁ ବିଶ୍ୱାସ କରନ୍ତି ନାହିଁ। ରାଜା କହିଲେ ହଁ ସମସ୍ତେ କହୁଛନ୍ତି, ସେଭଳି ଭାବରେ ନୁହଁ। ଦିନକୁ ଘଟଣା ଯେ ରାଜାଙ୍କର ତାଙ୍କର ସହିତ ମଧ୍ୟ ସେଇଭଳି ଭାବରେ କଥାଟିଏ ପଡ଼ିଲା ରାଜାଙ୍କର ରାଜସଭାରେ। ରାଜସଭାରେ ଯେତେବେଳେ କଥା ପଡ଼ିଲା, ରାଜା କହିଲେ ହଉ ସେ ଲୋକଙ୍କୁ ଡକାଯାଉ, ସେ ଲୋକଙ୍କୁ ମଧ୍ୟ ଦଣ୍ଡ ଦିଆଯିବ। ଲୋକଙ୍କୁ ଯେତେବେଳେ ଡକାଗଲା, ଲୋକ ଆସିଲା, ରାଜା ଡାକି ପଠେଇଛନ୍ତି, ଡାକି ଆସିଲେ। ସେ ସମସ୍ତେ କହିଲେ ହଁ ୟା ମୁହଁକୁ ଚାହିଁ ଗଲି ଯେ ମୋର ସେଠି ଯାଇଥିଲି, ଏତିକି ଟଙ୍କା ପାଇବା କଥା, ଟଙ୍କା ପାଇଲି ନାହିଁ, ସେ କୁଆଡ଼େ ଉଡ଼ିଗଲା। ଆଉ ଜଣେ ଏଇଭଳି ଭାବରେ ଅନେକ ଅଭିଯୋଗର ଖାତା ତାଙ୍କରି ପାଖରେ ପହଞ୍ଚିଥାଏ। କିନ୍ତୁ ମନ୍ତ୍ରୀ ଥିଲେ ବହୁତ ବଡ଼ ଚତୁର। ସେ ମନ୍ତ୍ରୀ କ'ଣ କରିଛନ୍ତି, ଯାହାଙ୍କୁ ଧରିକି ଆଣିଛନ୍ତି ରାଜା, ତାଙ୍କର ସ୍ତ୍ରୀ ଆସି ମନ୍ତ୍ରୀ ପାଖରେ ହାଜର, କିପରି ଭାବରେ ଆପଣ ବଞ୍ଚେଇ ଦିଅନ୍ତୁ ମୋର ସ୍ୱାମୀ। କହିଲେ ହଉ ଏଇ ଗୋଟେ କଥା, ବଞ୍ଚେଇ ଦେବି ନିଶ୍ଚିତ ଭାବରେ। ରାଜା ତାଙ୍କୁ କ'ଣ କହିଲେ, ହଉ ଏଙ୍କୁ ଯଦି ଏଭଳି ଭାବରେ ଅସୁବିଧା ହେଉଛି ସମସ୍ତଙ୍କର, ଏତେ ଲୋକଙ୍କର ଅସୁବିଧା ହେଉଛି, ଜଣେ ତାକୁ ଫାଶୀ ଦଣ୍ଡରେ ଦଣ୍ଡାୟିତ କରାଯାଉ। କାଲି ସକାଳେ ନିଶ୍ଚିତ ଭାବରେ ତାକୁ ଫାଶୀ ଦଣ୍ଡ ଦିଆଯିବ। ମନ୍ତ୍ରୀଙ୍କ ସହିତ ଏକ ବାର୍ତ୍ତାଳାପ ହେଲା। ବାର୍ତ୍ତାଳାପ ହେବା ପରେ ପରେ ରାଜାଙ୍କୁ ମନ୍ତ୍ରୀ କହିଲେ ଆପଣ ଥରେ ପରୀକ୍ଷା କରନ୍ତୁ, ଆପଣ ଖାଲି ଶୁଣିଦେଲେ ହେବନି, ଆପଣ ଯେହେତୁ ତାଙ୍କର ରାଜା, ଏଙ୍କର ବି ରାଜା, ଆପଣ ପରୀକ୍ଷା କରନ୍ତୁ। ପରୀକ୍ଷା ନ କରି ତାଙ୍କୁ କିପରି ଭାବରେ ଦଣ୍ଡ ଦେଇଦେବେ, ଇଏ କଥା ଭଲ ନୁହଁ। ରାଜା କହିଲେ ହଉ ମୁଁ ଆଜି ସକାଳେ ଯିବି, ତା ମୁହଁ ଚାହିଁକି ଆସିବି, କାହାକୁ ମୁହଁ ନ ଚାହିଁବା ପୂର୍ବରୁ ତାକୁ ଆଗେ ମୁହଁ ଚାହିଁବି, ଦେଖିବି ମୋର କ'ଣ ହେଉଛି, ତାପରେ ଯାଇକି ତାକୁ ଫାଶୀ ଦଣ୍ଡରେ ଦଣ୍ଡାୟିତ କରାଯିବ। ରାଜା ଗଲେ, ତା ମୁହଁକୁ ଚାହିଁକି ଆସିଲେ। ଆସି ସାରିଲା ପରେ ଦୈବତା ଦେବତାଙ୍କର ଯେଉଁ ରହିଛି ଆଜ୍ଞା କାଳଚକ୍ର, ସେ ସଦା ସର୍ବଦା ଘୁରିଥାଏ ଆଜ୍ଞା। କାଳକୁ କ'ଣ ହେଇଛି ନା, ସେଇଦିନ ହିଁ ସେ ଆସୁଥିଲା ବେଳେ ଗୋଟେ ଇଟାଟିଏ ପଡ଼ିଥିବା ଦ୍ୱାରା ତାଙ୍କୁ ନ ଦେଖିପାରି ଝିଣ୍ଟି ପଡ଼ିଲେ। ଝିଣ୍ଟି ପଡ଼ିବା ପରେ ପରେ ହାତ ଗୋଡ଼ ଟିକେ ଖଣ୍ଡିଆ ହେଇଗଲା। ମନ୍ତ୍ରୀଙ୍କୁ କହିଲେ, ହଉ ନା ମୁଁ ପରୀକ୍ଷା କଲି, ସତରେ ସେଇଆ, ଆଉ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡାୟିତ କରାଯିବ। କହିଲେ ହଉ ଦଣ୍ଡାୟିତ କରାଯିବ, ନିଶ୍ଚିତ ଭାବରେ ଆଜି ଦଣ୍ଡାୟିତ କରାଯିବ। ସେ ଦଣ୍ଡକୁ ଯେତେବେଳେ ଯାଉଛନ୍ତି, ମନ୍ତ୍ରୀ ତ ବଞ୍ଚେଇବାର ଅଛି, ରାଜା ସମସ୍ତେ ଅଛନ୍ତି। ସେତେବେଳେ ତାଙ୍କୁ ନିଆଗଲା, ତାଙ୍କୁ ପଚରାଗଲା। ମନ୍ତ୍ରୀ ପଚାରିଲେ, ଆଜି ଦିନଟି ଆପଣଙ୍କର କିପରି ଭାବରେ କଟିଲା? ନା କିଛି ଭଲ ନୁହଁ, ମରିବି ଆଉ କ'ଣ ଭଲ? ମରିବା ଲୋକଙ୍କୁ ଆଗ ପଚାରିବେ ଭଲ ଖରାପ, ସେ କହିବ? କହିଲା କିଛି ଭଲ ନୁହଁ। ସେତେବେଳେ ମନ୍ତ୍ରୀ କହିଲେ, ଆପଣ ସକାଳୁ ଉଠି କାହା ମୁହଁ ଚାହିଁଥିଲେ? ନା କାହା ମୁହଁ କ'ଣ, ରାଜା ଆସିକି ପ୍ରଥମେ ପରେ ମୋତେ ଉଠେଇଛନ୍ତି, ମୁଁ ତାଙ୍କ ମୁହଁ ଚାହିଁଛି, ସିଏ ମୋ ମୁହଁ ଚାହିଁଛନ୍ତି। ସେତେବେଳେ ରାଜାଙ୍କୁ ପଚାରିଲେ, ରାଜା ଆପଣ ଯାଇଥିଲେ, ଆପଣଙ୍କର କ'ଣ? ନା ମୁଁ ଝିଣ୍ଟି ପଡ଼ିଲି। କହିଲେ ଆପଣ ଦେଖନ୍ତୁ, ଆପଣଙ୍କର ମୁହଁ ଚାହିଁଥିଲା ବୋଲି ସିଏ ଆଜି, ସିଏ ତାଙ୍କ ମୁହଁ ଆପଣ ଚାହିଁଥିଲେ ବୋଲି ସିଏ ଆପଣ ଝିଣ୍ଟି ପଡ଼ିଲେ, କିନ୍ତୁ ଆପଣଙ୍କର ମୁହଁ ସିଏ ଚାହିଁଥିଲା ବୋଲି ଆଜି ସେ ଫାଶୀ ଦଣ୍ଡରେ ମୃତ୍ୟୁବରଣ କରୁଛି। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ କେତେ ଶୁଭ ଅଶୁଭ, ତାହେଲେ ତା କଥା ପଛ ଧରାଯିବ ଆଜ୍ଞା। ରାଜା ସେତେବେଳେ ମନ ଭିତରେ ଚିନ୍ତା କଲେ, ହଁ ସିଏ ତ ମୋ ମୁହଁକୁ ଚାହିଁଛି, ଯଦି ସିଏ ଆଜି ମରିଯିବ ତାହେଲେ ରାଜାଙ୍କୁ ସମସ୍ତେ ଭାବିବେ ଯେ ରାଜା ମୁହଁ ଚାହିଁଲେ ସମସ୍ତେ ମରିଯିବେ ବୋଲି। ସେତେବେଳେ କହିଲେ ନାଇଁ ନାଇଁ, ଆମ ଭିତରେ ଦୋଷକୁ ଆପଣ ଦେଖିବା ଦରକାର, ପର ଭିତରେ ଦୋଷ କିଛି ନଥାଏ। ଇଏ ହେଉଛି ସତ କଥା ଆଜ୍ଞା। ଆମେ ଯେଉଁ ଭାବନ୍ତି ବିଲେଇ ଚାଲିଗଲା ଆମର ଏତି ଏସା ହେବ ତେସା ହେବ, କଦାପି ନୁହଁ ଆଜ୍ଞା। ଆମକୁ ସତର୍କ ବାଣୀ ସବୁ ରହିଛି, ଆମେ ଯଦି ତାକୁ ନ ମାନିବା ତାହେଲେ ଅସୁବିଧା ଆଜ୍ଞା। ସେଇଭଳି ଭାବରେ ଯେଉଁ ରାଜା ଥିଲେ ଅପୁତ୍ରିକ, ସମସ୍ତେ ଭାବନ୍ତି ଆମ ଭାବନା ଭିତରେ ଆଜ୍ଞା ଗୋଟିଏ କଥା ଆପଣ ବୁଝିଯିବା ଦରକାର। ମୋ କହିବାର ତାତ୍ପର୍ଯ୍ୟ, ଆମ ଭାବନା ଭିତରେ ଇଏ ସମସ୍ତ ପ୍ରକାର ବାସ କରିଯାଇଛି ଆଜ୍ଞା। ଆମେ ଦେଖିବା, ଆମକୁ ବାରମ୍ବାର ବାରମ୍ବାର ଗୋଟିଏ କଥା ଆମକୁ କୁହାଯିବ, ତାହା ନ ଘଟୁଥିଲେ ମଧ୍ୟ ଘଟିଥାଏ। ତିନି ତୁଣ୍ଡରେ ଛେଳି କୁକୁର, ଏକଥା ଆପଣମାନେ ଜାଣିଥିବେ। ଏ ରୂଢ଼ି ପ୍ରୟୋଗ ଯେଉଁ ରହିଛି, ତିନି ତୁଣ୍ଡରେ ଛେଳି କୁକୁର। ଗୋଟେ ଜାଗାରେ ବସିଥିଲେ, ଦୁଇ ଜଣ ଯାଉଛନ୍ତି, ଆରେ ଏ ଦେଖିକି ତିନି ଜଣ କହୁଛନ୍ତି, ଏ ଦେଖିଲ ଏ କୁକୁରଟାକୁ ମୁଣ୍ଡେଇକି ନେଇ ଯାଉଛନ୍ତି, କୁକୁରଟାକୁ ଧରିକି ନେଇ ଯାଉଛନ୍ତି। ଆଗକୁ ଗଲା, ଏ ହେ କି ବୋକାରେ କୁକୁରଟାକୁ ନେଇକି ଯାଉଛନ୍ତି। ଆରେ ଆଗକୁ ଗଲା, ସେ ସେଇ କଥା କହିଲେ, ସେ ମଧ୍ୟ ତାକୁ ମଧ୍ୟ ହେ ଆମକୁ ବୋଧେ ଏଇ ଛେଳି ଦେଖାଯାଉଛି, ଏ କୁକୁରଟେ, ତାକୁ ମଧ୍ୟ ଛାଡ଼ିଦେଲେ। ସେଇଭଳି ଭାବରେ ଆମର ମାନସିକତା ମଧ୍ୟ ସେଇଭଳି ଭାବରେ ହେଇଯାଇଛି, ଆମର ଭାବନା ପରିବର୍ତ୍ତନ ହେଇଯାଇଥାଏ। ଆମେ ଯେତେବେଳେ କାହାଠାରୁ କିଛି ଶୁଣିଥାନ୍ତି ତାକୁ ମୁଣ୍ଡରେ ମଧ୍ୟ ରଖିଥାନ୍ତି, ଆଉ ଯଦି ଆମକୁ ସେଇ ସମୟରେ ସେଇ ଦୃଶ୍ୟ ଦେଖାଯାଇଥାଏ, ଆମେ ଯଦି କିଛି ମଧ୍ୟ ଯଦି ଟିକିଏ କଣ୍ଟାଟିଏ ମଧ୍ୟ ଫୋଡ଼ି ଯାଇଥାଏ, ଆମେ ସେଇ କଥା ଭାବନ୍ତି ସେଇଥିପାଇଁ ବୋଧେ ହେଲା। ସେଇଭଳି ଭାବରେ ରାଜାଙ୍କୁ ମଧ୍ୟ ଭାବୁଥାନ୍ତି, ରାଜା ହେଉଛନ୍ତି ନିସନ୍ତାନ, ତାଙ୍କର ସନ୍ତାନ ସନ୍ତତି ନାହିଁ, ତାଙ୍କର ମୁହଁ ଚାହିଁବା କଥା ନୁହଁ, ମୁହଁ ସକାଳୁ ଚାହିଁବାରୁ ଅଶୁଭ ହେବ ବୋଲି କହିଥିଲେ। ସେ ହାଡ଼ିଆଣି ମଧ୍ୟ ସେଇ କଥା କହିଲେ ଯେ କି ରାଜାଙ୍କର ଅପୁତ୍ରିକ, ତାଙ୍କ ମୁହଁ ଚାହିଁବା ଦ୍ୱାରା ଆଜି ମଙ୍ଗଳ ହେବନି। ରାଜା ଏକଥା ଶୁଣି ଭୀଷଣ ମଧ୍ୟ ରାଗି ଯାଇ ଚୈତି ହାଡ଼ିଆଣୀଙ୍କର 7 ପୁଅଙ୍କୁ ଆଜ୍ଞା ଆଣି କାଳକୂଟ କୁହାଯାଇଛି ଗଣ୍ଡିଠାରୁ ଅଲଗା କରିଦେଇ ଆଦେଶ ଦେବା ପାଇଁ ଆଦେଶ ଦେଲେ। ପୁତ୍ରମାନଙ୍କୁ ହଇରାଣ କରିବା ସହିତ ହଣା କଟା ଯାଇ ତାଙ୍କର ମାତୃଙ୍କର ପାଖରେ କୁହାଯାଇଛି ପୁତ୍ରମାନଙ୍କୁ ହଇରାଣ କରିବା ସହିତ ଚୈତି ହାଡ଼ିଆଣୀ ମା'ମଙ୍ଗଳାଙ୍କୁ ସ୍ମରଣ କରିବା ପରେ ପରେ ପୁନର୍ବାର ମହାପ୍ରଭୁ ଜୀବିତ କରିଦିଅନ୍ତି। ଫଳରେ ତାଙ୍କର 7 ପୁଅ ବଞ୍ଚି ଉଠିଥାନ୍ତି। ରାଜାଙ୍କର ଏଭଳି ଭାବରେ ପ୍ରଚେଷ୍ଟା ବାରମ୍ବାର ଚାଲିଥାଏ। କେତେବେଳେ ମୁଣ୍ଡ ଅଲଗା ତ କେତେବେଳେ ହାତ ଅଲଗା, ଏଭଳି ଭାବରେ କରିଦିଅନ୍ତି। ରାଜାଙ୍କର ବାରମ୍ବାର ଚେଷ୍ଟା ସତ୍ତ୍ୱେ ସେ ଚୈତି ହାଡ଼ିଆଣୀଙ୍କର ପୁତ୍ରମାନଙ୍କୁ ହତ୍ୟା କରିବାରୁ ଅସଫଳ ହୋଇଯାଆନ୍ତି। ଶେଷରେ ହାର ମାନି ଚୈତି ହାଡ଼ିଆଣୀଙ୍କର ଠାରୁ ଚୈତି ଉଷାର ମହିମା ଶୁଣିବା ପରେ ପରେ ମା ମଙ୍ଗଳାଙ୍କୁ ସ୍ମରଣ କରି ରାଜାଙ୍କର ଯେଉଁ ସନ୍ତାନ ନଥିଲେ, ନିସନ୍ତାନ ଥିଲେ, ରାଣୀ ଚୈତି ମଙ୍ଗଳବାର ପୂଜା କରିବା ଫଳରେ ସେମାନେ ବି ପୁତ୍ରବତୀ ହୋଇଥିଲେ। ସେଇଦିନଠାରୁ ନଗରରେ ସମସ୍ତ ମହିଳାମାନେ ଚୈତ୍ର ମଙ୍ଗଳବାର ଓଷା କରିବା ସହିତ ଯାହା ମାନସିକ ତାହା ପାଇଲେ ବୋଲି ପୁରାଣରେ ଉଲ୍ଲେଖ କରାଯାଇଛି। ସେଭଳି ବଳରାମ ଦାସଙ୍କର ଓଷା ବହିରେ ଅନୁସାରେ ଥରେ ମା ମଙ୍ଗଳା ବେଶ ବଦଳାଇ ନଗର ଭ୍ରମଣ କରୁଥାନ୍ତି। ଛିଣ୍ଡା କତରା ବସନ, ଆଖିକୁ ମେଞ୍ଚା ମେଞ୍ଚାଇ ଯେଉଁ ମେଞ୍ଜରା ବୋଲି କୁହାଯାଇଛି, ମେଞ୍ଜରା ବହି ଯାଉଥାଏ ପଡ଼ୁଥାଏ। ଦେଖି କେହି ନଗରର କେହି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଛି ଛିତ୍କାର କରିଛନ୍ତି। କିନ୍ତୁ ଶ୍ରୀୟା ଚଣ୍ଡାଳୁଣୀ କଥା ବୁଝିଥିଲେ ଓ ପଦ୍ମ ଛଦ୍ମବେଶରେ ଥିବା ମା ମଙ୍ଗଳାଙ୍କ ଠାରୁ କେନ୍ଦରା ମଧ୍ୟ କିଣିକି ତାଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ଏଭଳି ଭାବରେ ଅନେକ କଥା ରହିଛି ତା ଭିତରେ, ବିଶେଷ ମାହାତ୍ମ୍ୟ ମଧ୍ୟ ତା ଭିତରେ ରହିଛି। କିନ୍ତୁ ଚୈତ୍ର ମଙ୍ଗଳବାର ବିଶେଷ ଭାବରେ ଏ କିମ୍ବଦନ୍ତୀ ଉପରେ ମଧ୍ୟ ଆଧାରିତ ଜାଣିବା ଦରକାର। ଆପଣ କହିବେ ପୂଜା ବିଧାନ କ'ଣ? ପୂଜା ବିଧାନ ତ ଚାଲିଛି କାକଟପୁରରେ ମଙ୍ଗଳାଙ୍କର ପାଖରେ ବିଶେଷ ଭାବରେ। ତଥାପି ମଧ୍ୟ ଯେଉଁମାନେ ଉତ୍କଳର ପୁର ପୁରରେ ଗ୍ରାମ ଗ୍ରାମରେ ରହିଛନ୍ତି, ସେମାନେ ମଧ୍ୟ ସେଇ ଫଳକୁ ପ୍ରାପ୍ତି ହୋଇଥାନ୍ତି, ଯେଉଁ ଫଳ କାକଟପୁରରୁ ଆସି ମା ମଙ୍ଗଳାଙ୍କୁ ପୂଜା କଲେ ଫଳ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଆପଣ ଘରେ ବସି ନିଜ ଗ୍ରାମରେ ରହି ମଧ୍ୟ ସେଇ ଫଳ ପ୍ରାପ୍ତି ହୋଇପାରିବେ। କ'ଣ କରିବା ଦରକାର ନା, ପୂଜା ବିଧାନ ଅନୁସାରେ ଗାଁ ଦାଣ୍ଡର କୁହାଯାଇଛି ପନ୍ଥେଇ ଗୋଟିଏ ଗାତ ଖୋଳାଯାଇ ଗୋବର ପାଣିରେ ଲିପାପୋଛା କରାଯାଏ। ତା ସହିତ ଭିତରେ ହଳଦୀ, ଚୁଆ, କ୍ଷୀର, ପାଣି ଆଦି ଢଳାଯାଏ। ପନ୍ଥେଇ ବା ଚତୁଃପାର୍ଶ୍ୱରେ ଆମ୍ବ ଡାଳ, ତା ସହିତ ବିଭିନ୍ନ ପ୍ରକାରର ସିନ୍ଦୁର ଦ୍ୱାରା ମୁରୁଜ ମଧ୍ୟ ପକାଯାଇ ସଜ କରାଯାଇଥାଏ। ଲାଲ ମନ୍ଦାର ମାଙ୍କର ହେଉଛି ଦୁର୍ବଳତା ଆଜ୍ଞା କୁହାଯାଇଛି। ଯେତେବେଳେ ମାଙ୍କର ସ୍ତୁତି ଆପଣ ଶୁଣିବେ, ମଙ୍ଗଳାଙ୍କର ସ୍ତୁତି ତା ଭିତରେ ରଖାଯାଇଛି ଆଜ୍ଞା। ଜୟତୁ ମଙ୍ଗଳା ମାଲୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ଆତଙ୍ଗ କାଳରେ ସୁମ ରନ୍ତି ଯେଉଁ ଜନ, ମହାଘର ସଙ୍କଟରୁ ଫିଟାଉ ବନ୍ଧନ। ଏଭଳି ଭାବରେ ଅନେକ ତା ଭିତରେ ରହିଛି। ଯିଏ ମଧ୍ୟ ପାଠ କରିଥାନ୍ତି ତାଙ୍କର ସବୁକିଛି ମାନସିକ ମଧ୍ୟ ପୂରଣ ହୋଇଯାଇଥାଏ। ମଙ୍ଗଳାଙ୍କର ସ୍ତୁତି ମଧ୍ୟ ଅତୀବ, ମା ମଙ୍ଗଳାଙ୍କର ଯେଉଁ ସ୍ତୁତିକୁ ପାଠ କଲେ ତା ଦେହରେ କୁହାଯାଇଛି କ'ଣ, କିପରି ଭାବରେ ରକ୍ଷା କରନ୍ତି ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା।
ସିଂହର ପୃଷ୍ଠରେ ମାତା ବିଜେ କରିଯାଉ, ଯେ ମୁଖେ ପଡ଼ିଲେ ମାଗୋ ନବର୍ତ୍ତନ୍ତି ଆଉ। ସିଂହର ପୃଷ୍ଠରେ ବିଜୟ କରନ୍ତି, ଆଉ କିପରି ଭାବରେ ନା ଲହ ଲହ ଜିହ୍ୱା ମାଲୋ ଘୋର ଦନ୍ତ ପାଟି, ଲହ ଲହ ଜିହ୍ୱା। କ'ଣ କହିବା ମାଙ୍କର କଥା? ମା ମଙ୍ଗଳା ସମସ୍ତଙ୍କର ପାଇଁ ମଙ୍ଗଳ କାମନା କରନ୍ତି। ସେଥିପାଇଁ ଯିଏ ମଧ୍ୟ ଡାକିଥାଏ ସେଭଳି ଭାବର ସହିତ ମଧ୍ୟ ପ୍ରାପ୍ତି ହୋଇଥାନ୍ତି ତାଙ୍କର ଅନୁକମ୍ପା ଆଜ୍ଞା। ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ମାଙ୍କୁ ଡାକନ୍ତୁ, ଆଉ ମା ଆପଣଙ୍କୁ ମଧ୍ୟ ସଦୟ ହେବେ। ସେଥିପାଇଁ କୁହାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତାଙ୍କୁ ଯିଏ ମଧ୍ୟ ଯେଉଁଭଳି ଭାବରେ ମାଙ୍କୁ ଡାକିଛନ୍ତି, ମା ସେଇଭଳି ଭାବର ସହିତ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଅପୁତ୍ରିୟଙ୍କୁ ପୁତ୍ର ପ୍ରଦାନ କରିଛନ୍ତି, ନିର୍ଦ୍ଧନୀଙ୍କୁ ଧନ ପ୍ରଦାନ କରିଛନ୍ତି ସେ ମା ଆଜ୍ଞା। ସେଥିପାଇଁ ତାଙ୍କର ସଦାସର୍ବଦା ଯିଏ ମଧ୍ୟ ଚିନ୍ତନ କରେ, ଯିଏ ମଧ୍ୟ ତାଙ୍କୁ ଡାକିଦିଏ, ତାକୁ ତା ଉପରେ ମା ସଦୟ ହେଇଯାଆନ୍ତି ଆଜ୍ଞା। କାହିଁକିନା କୁହାଯାଇଛି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମୋ ତସ୍ୟେ ନମୋ ତସ୍ୟେ ନମୋ ତସ୍ୟେ ନମୋ ନମଃ। ମା ହେଉଛନ୍ତି ସଦାସର୍ବଦା କ'ଣ କରନ୍ତି? ସନ୍ତାନ ପାଇଁ ସବୁ କିଛି କରିପାରନ୍ତି ଆଜ୍ଞା। ସେଥିପାଇଁ ମା ହେଉଛନ୍ତି ଏପରି ଭାବରେ ଶୀଘ୍ର ଶୁଣନ୍ତି ଆଉ ଶୀଘ୍ର ବୁଝନ୍ତି ଆଉ ଶୀଘ୍ର ମଧ୍ୟ ବୁଝେଇ ଦିଅନ୍ତି ଆଜ୍ଞା। କ'ଣ କହିବା, ଯେତେ କଥା ରହିଛି ମାଙ୍କୁ ନେଇ, ଯେତେ ତତ୍ତ୍ୱ ନେଇ ତତ୍ତ୍ୱ ରହିଛି ମାଙ୍କୁ ନେଇ, ତାର ମଧ୍ୟ ଯେତେ ବର୍ଣ୍ଣନା କଲେ ମଧ୍ୟ ସରେ ନାହିଁ ଆଜ୍ଞା। ଉଦ୍ୟତ୍ ସୂର୍ଯ୍ୟಂ ସମାଶ୍ରାର୍ଭ୍ରାମ ଶଶାଙ୍କಂ କୃତଶେଖରାମ ଦଧତି ମଙ୍ଗଳା ଚଣ୍ଡିନୀ ଧ୍ୟାୟେତ ହୃଦୟେ ଶିବମ୍। ଆହା, ହେ ପରମାର୍ଥୀ ନୟନାଭିରାମ ବୋଲି ତାଙ୍କୁ ମଧ୍ୟ ଉଚ୍ଚାରଣ କରାଯାଇଥାଏ। ଯିଏ ଯେମିତି ଭାବରେ ମହାପ୍ରଭୁଙ୍କୁ ଡାକିଥାଏ, ମହାପ୍ରଭୁ ସେଇଭଳି ଭାବର ସହିତ ସାହା ହୋଇଥାନ୍ତି। ସେଥିପାଇଁ ମହାଦେବୀଙ୍କୁ ଆପଣ ଡାକିବା କଥା। ଅନେକ ସ୍ତୁତି ରହିଛି, ଶକ୍ରାଦୟ ସ୍ତୁତି ରହିଛି, ତାକୁ ମଧ୍ୟ ପାଠ କରିବେ ଯଦି ମହାଦେବୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ପ୍ରଦାନ କରିଥାନ୍ତି ଆମ ଉପରେ। ତାଙ୍କର ପ୍ରଭାବରୁ ସବୁକିଛି ଚାଲିଛି ଆଜ୍ଞା। କାହିଁକିନା ମହାଦେବୀ ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ତାଙ୍କ ଭଳି ଏ ସଂସାରରେ ଆପଣ ଦେଖିବେ, ଉତ୍କଳରେ ହେଉ, ଯୁଆଡ଼େ ହେଉଛି, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଏତେ ସୁନ୍ଦର ମୂର୍ତ୍ତି କୌଣସି ଜାଗାରେ ଆପଣ ପ୍ରାପ୍ତି ହେବେନି। ଏତେ ଲାବଣ୍ୟମୟୀ, ଏତେ ସୁନ୍ଦର, ଏତେ ଲାବଣ୍ୟମୟୀ କେଉଁ ସ୍ଥାନରେ ମଧ୍ୟ ଆପଣ ଦେଖିପାରିବେ ନାହିଁ। ଅନେକ କାରିଗର ସୃଷ୍ଟି ହେଇପାରନ୍ତି, କିନ୍ତୁ ମହାପ୍ରଭୁ କାକଟପୁରାଧିବାସୀ ଯେ ସ୍ୱୟଂ ନିଜ ନିଜକୁ ଆଜ୍ଞା ପ୍ରକଟ କରାଇଛନ୍ତି ଆଜ୍ଞା। ଝାମୁ ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଥାଏ, ପ୍ରଥମ ପାଳି ଝାମୁ ଯାତ୍ରା। ଆହା, ଏସବୁ ତତ୍ତ୍ୱ କୁହାଯାଇଛି।
ମହାପ୍ରଭୁ ହିଁ ପ୍ରଦାନ କରନ୍ତି। ଆଉ ମହାପ୍ରଭୁଙ୍କର ବାର୍ତ୍ତା ହିଁ ଏଇଆ। ଚକା ଚକା ନୟନକୁ ଆପଣମାନେ ଦର୍ଶନ କରୁଛନ୍ତି, ଆଉ ଚକା ଚକା ନୟନରେ ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ଚାହିଁଛନ୍ତି। ଭକ୍ତଟିଏ କହେ ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣ ହିଁ ଉଦ୍ଧାର କର, ଆପଣଙ୍କୁ ଛାଡ଼ିଦେଲେ ଆଉ ଉଦ୍ଧାରକର୍ତ୍ତା କିଏ ଅଛି? କାହାକୁ ମୁଁ କହିବି? ସେଥିପାଇଁ ଆପଣ ହିଁ ସବୁକିଛି, ଆଉ ଆପଣ ହିଁ ମୋର ଗତିଦାତା, ମୋର ମୁକ୍ତିଦାତା, ମୋର ସବୁକିଛି। ଆମେ କିନ୍ତୁ କ'ଣ କରନ୍ତି, ବାଟ ପାଉନାହାନ୍ତି ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ। ୟା ପରେ ସୁନ୍ଦର କାହାଣୀଟି ଆଜ୍ଞା ଶୁଣିଲେ ବୁଝିପାରିବେ। ଆମେ ଭାବୁଛନ୍ତି ବାଟଟି ବହୁ ଦୂର ପର୍ଯ୍ୟନ୍ତ ରହିଛି, ସେ ବାଟଟିକୁ ଆମେ ଖୋଜି ପାଉନାହାନ୍ତି, ତାକୁ ମଧ୍ୟ ଚେଷ୍ଟା କରୁନାହାନ୍ତି। ହଁ ମ, କିଏ ଏତେ ବାଟ ଖୋଜିବ? ୟାର ସୁନ୍ଦର ଉଦାହରଣଟି ଆପଣଙ୍କର ଆଗରେ ଉପସ୍ଥାପନା କରୁଛି। ଆମେ ଏଭଳି ଭାବରେ ହେଇଯାଇଛନ୍ତି ଆଜ୍ଞା। ଗୋଟିଏ ଗଧଟିଏ ଆଜ୍ଞା ଗୋଟିଏ ଗ୍ରାମରେ ବାସ କରୁଥିଲା। ତାକୁ ଏତେ ମାଲିକ ଖଟାଏ ଯେ ସେ ରାତ୍ରରେ ଚିନ୍ତା କରେ, ମୁଁ ଏଇ ଗାଁ ଛାଡ଼ିକି ପଳେଇବି, ଏ ମାଲିକ ବାଲିକ ଛାଡ଼ିକି ଆଜ୍ଞା ପଳେଇବି, ଦରକାର ନାହିଁ, ଏ ମୋର ଦରକାର ନାହିଁ। ଗୋଟେ ଦିନର କଥା, ଗଧ ଭାବିଲା ଯିବ ବୋଲି। କିପରି ଭାବରେ ଯିବ? ଦେଖିଲା ଘଞ୍ଚ ଜଙ୍ଗଲ, ବହୁତ ବାଟ ପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲ ଅଛି, ମୁଁ ତ ଯାଇପାରିବିନି। ତଥାପି ମଧ୍ୟ ଯେତେବେଳେ ବେଶୀ କାମ ପଡ଼ିଲା, ସେ ଆଉ ନ ଯାଇ ଗଧଟି କ'ଣ କଲା, ସେଇ ବଣରେ ଭିତରେ ପଶି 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 ଖୋଜି ବାହାରକୁ କିପରି ଭାବରେ ଯିବ ତାର ବାଟ ଖୋଜି ସେ ଆସି ବାହାରକୁ ଆସିଗଲା। ସମସ୍ତେ ଜାଣିଗଲେ, ସମସ୍ତେ ମଧ୍ୟ ବାହାରକୁ ଯିବେ ବୋଲି ଖୋଜୁଥିଲେ। ସେଠି କୁକୁର ବିଲୁଆ ଅନେକ, କେତେ ବାଟ କେତେ ବାର ରହିବେ। ଏକଥା ଯେତେବେଳେ ଜାଣିଲେ ପଶୁପକ୍ଷୀମାନେ, କୁକୁର ତାପରେ ଶୁଙ୍ଘି ଶୁଙ୍ଘି ସେ ମଧ୍ୟ ବାହାରେ ପହଞ୍ଚିଗଲେ। ଏଭଳି ଭାବରେ ସବୁ ଜୀବଜନ୍ତୁ ଗଲା ପରେ ପରେ ସେଇ ବାଟଟି ଆଜ୍ଞା ବାଟରେ ପରିବର୍ତ୍ତନ ପରିଣତ ହେଇଗଲା। ସମସ୍ତେ ଯିବା ଆସିବା କଲେ। ତା ସହିତ ଯେଉଁ ମୁଖିଆ ଥିଲେ ସେ ମଧ୍ୟ କଥାବାର୍ତ୍ତା କଲେ, ନାହିଁ ଆମ ଗ୍ରାମକୁ ଏକ ରାସ୍ତାଟିଏ କିପରି ଭାବରେ ସଂଯୋଗ ହେବା, ଆମେ ଆସିପାରିବୁ ଯାଇପାରିବୁ, ସେଥିପାଇଁ ଏ ବହୁତ ଟିକେ ସୁବିଧା କରାଯାଉ। ତାପରେ ଗ୍ରାମ ମୁଖିଆଙ୍କର କଥା ଶୁଣି ଯେପରି ଭାବେ ସରକାରୀ ଅଧିକାରୀ ଆସିଲେ, ବାଟ ଦେଖିଲେ। ତାପରେ ଆପଣ ଦେଖିବେ ଏବେ ଯୁଗ ଆଜ୍ଞା ପରିବର୍ତ୍ତନ ହେଲାଣି। ସେତେବେଳେ ଦେଖିଲେ କିପରି ଭାବରେ, ଯେହେତୁ ସେମାନେ ଆସୁଛନ୍ତି ରାସ୍ତାଟିଏ ବାଗେଇବା ପାଇଁ, ସେ ସଦାସର୍ବଦା ଚାହିଁବେ, ସମସ୍ତେ ଚାହାନ୍ତି ସର୍ଟକଟ୍ ବାଟ କ'ଣ ଅଛି। ଏତେ ଲଙ୍ଗ 4-5 ଘଣ୍ଟା ଯିବାକୁ ପଡ଼ୁଛି। ଦେଖିଲା ବେଳକୁ ସର୍ଟକଟ୍ ବାଟ ଖୋଜିଲେ ପାଇଯିବେ ନା ନାହିଁ? ଯିଏ ଖୋଜେ ଆଜ୍ଞା ପାଇଯାଏ, ଯିଏ ନ ଖୋଜିବ ସେ କିପରି ଭାବରେ ପାଇବ? ଯେତେବେଳେ ଖୋଜୁଛନ୍ତି ସେତେବେଳେ ଗାଁର ମୁଖିଆ କହୁଛନ୍ତି, ଆପଣ ବାଟ କ'ଣ ଖୋଜୁଛନ୍ତି? ଏଇଟା ବା ବାଟ, ଏଇ ବାଟେ ଯିବା ଆସିବା କରୁଛନ୍ତି, ଏଇ ବାଟେ ନା, ଏଇ ବାଟେ ବାଟ, ଏତେ ବାଟ ବୁଲି ବୁଲିକା ଆଉ ସର୍ଟକଟ୍ ବାଟ ନାହିଁ ନା, ଏଇ ଗୋଟିଏ ତ ବାଟ। ନା, ଏଇ ବାଟ ପ୍ରଥମେ କିଏ ଖୋଜିଥିଲା? ନା, ଏଇ ବାଟଟି ପ୍ରଥମେ ଗଧ ହିଁ ଖୋଜିଥିଲା। ହଁ, ଗଧ ଖୋଜିଥିବ ତାହେଲେ ଠିକ୍ ଅଛି। ନା, ସେଇ ବାଟ ଅଛି, ଆଉ କିଛି ବାଟ ନାହିଁ? ନା, ଆହୁରି ମଧ୍ୟ ବାଟ ଅଛି, ବାଟ ବାହାରି ପାରିବ। ଇଏ ସହଜ ବାଟ ଅଛି, ଇଏ ସବୁଠାରୁ କଷ୍ଟ ବାଟ, ସବୁଠୁ ବେଶୀ ସମୟ ଲାଗୁଥିବା ବାଟ, ଆମେ ସହଜ ବାଟ ତା ଭିତରେ ବାହାର କରୁଛୁ। ଦେଖନ୍ତୁ, ଆମେ ଏଇଭଳି ଭାବରେ ସେଇଥିପାଇଁ ଆମେ ବାଟ ଖୋଜୁନାହାନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ପହଞ୍ଚିବା। ଆମେ କହୁଛନ୍ତି ହଁ ଏତେ କଷ୍ଟ, ଏତେ ଦୂରତା, ଏତେ ପରିଶ୍ରମ କରିବାକୁ ପଡ଼ିବ ମହାପ୍ରଭୁଙ୍କୁ ପାଇବା ପାଇଁ। ନାଇଁ ନାଇଁ ଆଜ୍ଞା, ଆପଣ ସହଜ ବାଟ ଦେଖନ୍ତୁ ନା, ଯେପରି ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇପାରିବ। ତା ଆମକୁ ଖୋଜିବାକୁ ପଡ଼ିବ, କେହି ଶିଖେଇବେନି ଆଜ୍ଞା, ଆମକୁ ଖୋଜିବାକୁ ପଡ଼ିବ।
ଆମେ ଥରେ ଖୋଜିବାକୁ ବାହାରିଲେ ନା, ନିଶ୍ଚିତ ଭାବରେ ମହାପ୍ରଭୁ ମିଳିଯିବେ। ଆଉ ମହାପ୍ରଭୁ ପ୍ରତ୍ୟେକ ଦିନ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଆପଣ କହିବେ, କିପରି ଭାବରେ ଆପଣ ପ୍ରଭୁଙ୍କୁ ଦେଖିଛନ୍ତି? ମୁଁ ତ କହିବି, ହଁ, ମୁଁ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦେଖୁଛି, ଜଗନ୍ନାଥଙ୍କୁ। ହଁ, ଜଗନ୍ନାଥ ହେଉଛନ୍ତି ପ୍ରତ୍ୟକ୍ଷ। ନା ଆଉ ମଧ୍ୟ ନା ଆପଣଙ୍କର ପ୍ରଭୁ ଯାହାକୁ ଦେଖୁଛନ୍ତି, ମୋତେ କିଏ ପ୍ରଶ୍ନ କରିବେ, ସେ ଖାଉଛନ୍ତି? ହଁ, ଖାଉଛନ୍ତି। ଜଗନ୍ନାଥ ମଧ୍ୟ ଖାଆନ୍ତି। ନା ଆମେ ଦେଖିପାରିବୁ? ମୁଁ କହିଲି, ହଁ, ଦେଖିପାରିବେ, ପ୍ରଭୁଙ୍କୁ ଆସିକି ଦେଖିପାରିବେ, ସେ ସବୁକିଛି କରୁଛନ୍ତି। କିନ୍ତୁ ଜଣେ ନାସ୍ତିକ ସିଏ ତ ଏ କଥାରେ ବିଶ୍ୱାସ କରିବନି ନା। ନା ମୁଁ ଦେଖିବାକୁ ଚାହେଁ ପ୍ରଭୁ କିପରି ଭାବରେ ଖାଉଛନ୍ତି। ତାକୁ ଗୋଟିଏ କଥା ଆଜ୍ଞା କହିବେ, ସୂର୍ଯ୍ୟଙ୍କୁ ଆପଣ ଦେଖିଛନ୍ତି? ସେ କହିବ ହଁ। ନା ସୂର୍ଯ୍ୟ କିଏ? ନା ଗ୍ରହ ଭିତରେ ଜଣେ। ସେ ଗ୍ରହ କ'ଣ? ଗ୍ରହ କ'ଣ? ଗ୍ରହ ହେଉଛନ୍ତି ବା ଦେବତା। ଆଉ ପୁଣି ସେ କ'ଣ ତାଙ୍କୁ କୁହାଯାଇଥାଏ? ସୂର୍ଯ୍ୟ ନାରାୟଣ ଆଜ୍ଞା, ସୂର୍ଯ୍ୟ ନାରାୟଣ। ସକାଳ ହେବା ମାତ୍ରକେ ତାଙ୍କର ସମୟ କିଏ କୁହନ୍ତି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଏଇ ସମୟ, ଏଇ ସମୟରେ ଆପଣ ଉଠିବେ, ଏଇ ସମୟରେ ଆପଣ ପୁନର୍ବାର ବୁଡ଼ିବା ପାଇଁ? କେହି କୁହନ୍ତିନି ଆଜ୍ଞା। ଆପେ ଆପେ ଆସନ୍ତି, ଆପେ ଆପେ ପୁନର୍ବାର ମଧ୍ୟ ଚାଲିଯାଆନ୍ତି। ସେଭଳି ଭାବରେ ସୂର୍ଯ୍ୟ ନାରାୟଣ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ଆଜ୍ଞା। ପ୍ରତ୍ୟକ୍ଷ ଭାବରେ ଆପଣମାନେ ମହାପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଦେଖିପାରିବେ। କିନ୍ତୁ ଆମେ ଦେଖିବା ପାଇଁ ଚାହିଁଲେ ମଧ୍ୟ ଇଚ୍ଛା ସେଇଭଳି ଭାବରେ ନାହିଁ। ଇଚ୍ଛା ଥିଲେ ଉପାୟ ସିନା ଆସିବ। ମହାପ୍ରଭୁଙ୍କୁ ଆପଣ ଦେଖିବା ପାଇଁ ଚିନ୍ତା କରନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶନ ଦେବେ। ମହାପ୍ରସାଦର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଆଉ ମହାପ୍ରସାଦର ଦେଖିବା ମାତ୍ରକେ ମହାପ୍ରଭୁଙ୍କର ସେଭଳି ଭାବର ସହିତ ଇଚ୍ଛା ହୋଇଥାଏ ତାକୁ ମଧ୍ୟ ପାଇବା ପାଇଁ। ତୁଣ୍ଡ ଚାହେଁ ମହାପ୍ରସାଦ, ଆଖି ଚାହେଁ ତୁମ୍ଭର ସେଇ ଚକା ନୟନ, ପାଦ ଚାହେଁ ଆପଣଙ୍କର ସେଇ ଶ୍ରୀକ୍ଷେତ୍ରକୁ ଟିକେ ବୁଲି ଯିବା ପାଇଁ। କି ଗୁଣି କରିଛ କଳା ଶାନ୍ତ, କି ଗୁଣି କରିଛ କଳା ଶାନ୍ତ, ଯିବା ପାଇଁ ଇଚ୍ଛା ହୁଏ ତୁମରି ପାଖକୁ, ଦେଖିବା ପାଇଁ ଇଚ୍ଛା ହୁଏ ତୁମ ସେ ଶ୍ରୀକ୍ଷେତ୍ର, ଶୁଣିବା ପାଇଁ ଇଚ୍ଛା ହୁଏ ଆପଣଙ୍କର ସେଇ ଗୀତ ଗୋବିନ୍ଦ। ଆପଣଙ୍କୁ ସଦା ସର୍ବଦା ଏ ମନ ଭାବିଥାଏ ଆଜ୍ଞା, ଚିନ୍ତା କରିଥାଏ। କାରଣ ମହାପ୍ରଭୁ କାଳିଆ ଶାନ୍ତ ଅଗତିର ଗତିହୀନ, ଦୁଃଖ ନାଶନ, ଆଉ ସେ ହେଉଛନ୍ତି ରାଜାଧିରାଜ ବୋଲି କୁହାଯାଇଛି। ସେଥିପାଇଁ ତ କୁହାଯାଇଛି ମଣିମାନନ୍ଦେ ରାଜାଧିରାଜ ମଣିମା ବୋଲି ଡକରା ପଡ଼ିଥାଏ ଆଜ୍ଞା। ମଣିମା, ମଣିମାଙ୍କୁ ଡକରା ପଡ଼ିଥାଏ ଯେତେବେଳେ ତ୍ରିଭୁବନର ସ୍ୱାମୀ ଆଜ୍ଞା, ଯେତେବେଳେ ଡକରା ପଡ଼ିଥାଏ, ସେ ହେଉଛନ୍ତି ତ୍ରିଭୁବନର ସ୍ୱାମୀ ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ସେ କଥା, ସେ ତତ୍ତ୍ୱ। ଆହା, ମହାପ୍ରଭୁଙ୍କର ସେ କଥା ବୁଝିବା ଏତେ ସହଜ ନୁହଁ ଆଜ୍ଞା, ଜାଣିବା ମଧ୍ୟ ଏତେ ସହଜ ନୁହଁ। ତାକୁ କିଏ ବୁଝେଇ ପାରିବ? ନିଜେ ବୁଝିବା ଅସମ୍ଭବ, ତାକୁ ବୁଝେଇବା ସହଜ ଆପଣ ଭାବୁଛନ୍ତି? କଦାପି ନୁହଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ କେବଳ ଆପଣ ଯଦି ଚିନ୍ତା କରିବେ ନା, ସବୁ କିଛି ହୋଇଯିବ। ମହାପ୍ରଭୁଙ୍କୁ କିପରି ଭାବରେ ଚିନ୍ତା କରିବେ ନା, ମହାପ୍ରଭୁଙ୍କୁ ଦୁଇ ହାତକୁ ଟେକି ଦେଇ ସମର୍ପଣର ଭାବ ରଖି ମହାପ୍ରଭୁଙ୍କୁ ଚିନ୍ତା କରିବେ, ତାହେଲେ ଯାଇ ମହାପ୍ରଭୁ ନିଶ୍ଚିତ ଭାବରେ ଯିଏ ସମର୍ପିତ ହୋଇଯାଇଥାଏ ମହାପ୍ରଭୁ ତାଙ୍କ ପାଖରେ ସମର୍ପିତ ହୋଇଯାଇଥାନ୍ତି। ଆମେ ସେଇଭଳି ଭାବର ସହିତ ଆସନ୍ତୁ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯିବା। କାଳିଆ ସାନ୍ତଙ୍କୁ ଆତ୍ମୀୟ ଭାବରେ ଭାବନା କରି ଦୁଇ ହାତକୁ ଟେକି ଦେଇ ମହାପ୍ରଭୁ ଆପଣ ରକ୍ଷା କରନ୍ତୁ। ଏ ଭବ ଜଳଧିରୁ କେତେବେଳେ କିଛି ଲୋକ ଆଜ୍ଞା ଆପଣଙ୍କୁ କଷ୍ଟ ଦିଅନ୍ତି, ସେଇ ଲୋକ ଯେତେବେଳେ ଭଲରେ କଥା ହୁଅନ୍ତି ନା, ସେତେବେଳେ କ'ଣ ହୋଇଯାଇଥାଏ, ଆମେ ଭାବନ୍ତି ହଁ ଇଏ ହେଉଛି ଭଲ ଲୋକ, ଆଉ ସମସ୍ତେ ଖରାପ ଆଜ୍ଞା। ସେ ଯେତେବେଳେ ପୁନର୍ବାର କଷ୍ଟ ଦେବାକୁ ଆରମ୍ଭ କରେ, ଆମେ କ'ଣ କୁହନ୍ତି, ଇଏ ଖରାପ। ଏଇଭଳି ଭାବରେ ସଂସାରରେ ଆମେ ବନ୍ଧନ ହେଇ ହେଇକି ଯାଉଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଡାକିବା ଦରକାର। ମହାପ୍ରଭୁ ହିଁ ସମାଧାନ କରନ୍ତି। ଆମେ କହିବା କାହାର ମନରେ ଗର୍ବ ହେଇଗଲା, ଅହଙ୍କାର ବଢ଼ିଗଲା, ତାହା ନୁହଁ ଆଜ୍ଞା। ଆମେ ଭାବିବାର ଇଏ ଯେଉଁ କଥା ଆମେ ଭାବିବା କଥା ନୁହଁ ଆଜ୍ଞା। ଆମେ କେବଳ ମହାପ୍ରଭୁଙ୍କୁ ଭାବିବା ଦରକାର। ଆସନ୍ତୁ ଆମେ ମହାପ୍ରଭୁଙ୍କୁ ଚିନ୍ତନ କରିବା, ଭାବିବା, ସେ ହିଁ ଆମର ଭାବନାର ସବୁକିଛି ଆଜ୍ଞା। ତାଙ୍କର ନାମକୁ ସ୍ମରଣ କରି, ତାଙ୍କର ଗୁଣକୁ ଗାନ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ତ ନିଶ୍ଚିତ ଭାବରେ ଦେଖିବା। ତାପରେ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଆସନ୍ତୁ ପ୍ରଥମେ ମହାପ୍ରଭୁଙ୍କର ସେ ନାମ ସଂକୀର୍ତ୍ତନ କରିବା, ଯେଉଁ ନାମ ସଂକୀର୍ତ୍ତନ ଆମ ପାଇଁ ଔଷଧୀୟ ସଦୃଶ୍ୟ ଆଜ୍ଞା ହୋଇଥାଏ। ଏ ସଂସାର ରୂପକ ବାସନାର ବଦ୍ଧକୁ ଯିଏ କାଟି ଦେଇଥାନ୍ତି ସେ ହେଉଛନ୍ତି ଏ କଥା ମହାପ୍ରଭୁଙ୍କର ନାମ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ନେବା ଆଉ ଜଗନ୍ନାଥଙ୍କୁ ସ୍ମରଣ କରିବା, ଆଉ ଜଗନ୍ନାଥ ହିଁ ଆମକୁ ରକ୍ଷା କରିବେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।